ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କଲେ ହିନ୍ଦୋଳ ଏନ.ଏ.ସିର ଦୁଇ ଯୁବ ନେତା। ହିନ୍ଦୋଳ ଏନ.ଏ.ସି ବିଜେଡିର ଦୁଇ ଯୁବ ନେତା ଶ୍ରୀକାନ୍ତ ମହାପାତ୍ର ଓ ଶୁଭେନ୍ଦୁ ଦାସ ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବା ସମୟରେ ଗୁରୁମନ୍ତ୍ର ଦେଉଛନ୍ତି ନବୀନ ପଟ୍ଟନାୟକ। ବିଜୁଜନତାଦଳ ଓଡିଶାବାସୀଙ୍କ ସେବା ଉନ୍ନତି ପାଇଁ ସମର୍ପିତ। ତୃଣମୂଳ ସ୍ତରରେ ପୂର୍ବବତ ଜନସାଧାରଣଙ୍କ ସେବା ଜାରି ରହୁ, ଏକଜୁଟ ରୁହନ୍ତୁ। ଦଳ କିପରି ଆଗକୁ ପୁଣି ଥରେ ସରକାର କରିବ ସେଥିପାଇଁ ଉଦ୍ୟମ ପରିଶ୍ରମ ଜାରି ରଖନ୍ତୁ ଓ ବିଜେଡି ଏକ ମହାଦ୍ରୁମ ଅଟେ, ଜନସାଧାରଣଙ୍କ ସହ ଯୋଡ଼ି ହୋଇ ରହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।